ଦର୍ଶକ ବନ୍ଧୁ, ବଜାରକୁ ଆସୁଛି ଫ୍ରେସ୍କୋର ନୂଆ ଇଲେକ୍ଟ୍ରିକ୍ ମଡେଲ, ଯାହାର ଡିଜାଇନ୍ ସମସ୍ତଙ୍କୁ ଘାଇଲା କରିଛି। ଫ୍ରେସ୍କୋର ଏକ୍ସେଲ୍ ନାମକ ଇଲେକ୍ଟ୍ରିକ୍ କାର୍ ବଜାରରେ ଏବେ ଲଞ୍ଚ କରାଯାଇଛି। ଥରେ ଏହାର ଡିଜାଇନ୍ ଆପଣ ବି ଦେଖନ୍ତୁ, ଆଖି ଲାଖି ହୋଇ ରହିଯିବ। ଏହି ନୂଆ ଇଲେକ୍ଟ୍ରିକ୍ କାର୍ର ମଡେଲ ଏତେ ଜବରଦସ୍ତ ରହିଛି ଯେ ସବୁଠି ଏହାର ପ୍ରଶଂସା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଇଲେକ୍ଟ୍ରିକ୍ କାର୍କୁ ଥରେ ମାତ୍ର ଚାର୍ଜ କଲେ ସିଧା 1000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ଏଠାରେ ବସିବା ପାଇଁ କମ୍ଫର୍ଟେବଲ୍ ସ୍ପେସ୍ ମଧ୍ୟ ଦିଆଯାଇଛି। ଫ୍ରେସ୍କୋର ଏହି ଇଲେକ୍ଟ୍ରିକ୍ ଷ୍ଟାର୍ଟଅପ୍ କମ୍ପାନୀ ନିଜର ଶାନଦାର ଇଭି ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ବାହାର କରିଛି, ଯେଉଁଥିରେ ଆରାମରେ 8 ଜଣ ଲୋକ ବସିପାରିବେ। ଏହି ଗାଡ଼ି ଥରେ ଫୁଲ୍ ଚାର୍ଜ ହେଲା ପରେ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଫ୍ରେସ୍କୋ ଏହା ପୂର୍ବରୁ ମଧ୍ୟ ଏକ କନସେପ୍ଟ କାର୍ ବାହାର କରିଥିଲା, ଯାହାର ନାମ ରିଭିୟର ଥିଲା। ଆଉ ଏବେ କମ୍ପାନୀ ନିଜ ଇଲେକ୍ଟ୍ରିକ୍ ଗାଡ଼ି ବାହାର କରିଛି। ବର୍ତ୍ତମାନ ନୂଆ ମଡେଲର ନାମ ରହିଛି ଫ୍ରେସ୍କୋ ଏକ୍ସେଲ୍। ଏହା ଦେଖିବାକୁ ଷ୍ଟାଣ୍ଡାର୍ଡ କାର୍ ଭଳି, କିନ୍ତୁ କାମ ଏମ୍ପିଭି ଭଳି କରିଥାଏ। ଗାଡ଼ିରେ ସଫିସିଏଣ୍ଟ ସ୍ଥାନ ରହିଥିବାରୁ ଏହା ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଜଣାପଡ଼ିଛି। କିନ୍ତୁ ଭାଇରାଲ ହେଉଥିବା ଫଟୋରେ କାର୍ର କେବିନ୍ ଫଟୋ ଦିଆଯାଇ ନାହିଁ। ତେବେ କାର୍ର ସିଟ୍ସ ଏଭଳି ଭାବେ ରହିଛି ଯେ ଏହାକୁ ବେଡ୍ ଭଳି ମଧ୍ୟ ବ୍ୟବହାର କରାଯାଇପାରିବ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଏହି କାର୍ରେ ଚାରୋଟି electric motors, two way charging point ସହ ଦମଦାର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି। ତେବେ କମ୍ପାନୀ ତରଫରୁ ଏହା ସମ୍ପର୍କରେ ବେଶୀ ସୂଚନା ଦିଆଯାଏ ନାହିଁ। କମ୍ପାନୀ ତରଫରୁ ଏହାର ଦାମ ସମ୍ପର୍କରେ କିନ୍ତୁ କୁହାଯାଇଛି। ଏହାର ଦାମ ପାଖାପାଖି 1 ୟୁରୋ, ଯାହା ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 86 ଲକ୍ଷ ଟଙ୍କା ଅଛି। ଏହାର ପ୍ରଥମ ମଡେଲ 2017 ମସିହାରେ ଆସିଥିଲା, କିନ୍ତୁ ଏହାର ଟପ୍ ସ୍ପିଡ୍ ବହୁତ କମ୍ ଥିଲା। କିନ୍ତୁ ଏଥର ଲାଟେଷ୍ଟ ମଡେଲରେ ଥିବା ଟପ୍ ସ୍ପିଡ୍ ବହୁତ ଚର୍ଚ୍ଚାରେ ରହିଛି। Bureau report, K News Odisha.